Hello everyone, Warriors Zone by AK YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଯେମିତି ପୂର୍ବ ଭିଡ଼ିଓରେ ମୁଁ ଡିଷ୍ଟ୍ରିକ୍ଟ ପୋଲିସ ବିଷୟରେ ଆପଣମାନଙ୍କୁ ଜଣାଇଥିଲି, ଡିଷ୍ଟ୍ରିକ୍ଟ ପୋଲିସର ଆମେ ଡିଟେଲ୍ ସିଲାବସ୍ ଡିସ୍କସନ୍ କରିଥିଲୁ। ସେଥିରେ ମୁଁ ଏଜ୍ ରିଲାକ୍ସେସନ୍ ଉପରେ ମଧ୍ୟ କିଛି କହିଥିଲି। ବହୁତ ସାରା ପିଲାମାନଙ୍କ କମେଣ୍ଟ ଆସିଛି ଆଉ ଟେଲିଗ୍ରାମରେ ଆମକୁ ରେସ୍ପଣ୍ଡ ଆସିଛି, ସାର୍, ଏଜ୍ ରିଲାକ୍ସେସନ୍ ଉପରେ ଭିଡ଼ିଓ ଆଣନ୍ତୁ। କାରଣ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ସେଭଳିଆ ଘୁରି ବୁଲୁଛି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ 2026 ଉପରେ, ଯେଉଁଥିରେ କ'ଣ ନା ବହୁତ ୟୁଟ୍ୟୁବର କ୍ଲେମ୍ କରୁଛନ୍ତି। କିଏ କହୁଛି 3 ଇୟରର ଏଜ୍ ରିଲାକ୍ସେସନ୍ ମିଳିବ, କିଏ କହୁଛି 5 ଇୟରର ଏଜ୍ ରିଲାକ୍ସେସନ୍ ମିଳିବ, କିଏ କହୁଛି 6 ଇୟରର ଏଜ୍ ରିଲାକ୍ସେସନ୍ ମିଳିବ। ତ ଇଏ ନେଇକି ବହୁତ ପିଲା କନଫ୍ୟୁଜନ୍ ରହୁଛନ୍ତି। ଆଉ ବହୁତ ପିଲା ଯେଉଁମାନେ ଏଜ୍, ଯେଉଁମାନଙ୍କର ଏବେ ଏଜ୍ ଅଛି ଇଣ୍ଟରଭ୍ୟୁର, ସେମାନଙ୍କୁ ଲାଗୁଛି କି ଯଦି ଅଧିକ ଏଜ୍ ରିଲାକ୍ସେସନ୍ ଦେଇଦିଏ ତ କମ୍ପିଟିସନ୍ ମଧ୍ୟ ବଢ଼ିଯିବ। ବହୁତ ସାରା ଓଭର ଏଜ୍ ପିଲା ମଧ୍ୟ ୱେଟ୍ରେ ଅଛନ୍ତି କି ଏଜ୍ ରିଲାକ୍ସେସନ୍ ମିଳିଲେ ସେମାନେ ଇଣ୍ଟରଭ୍ୟୁ ଦେଇପାରିବେ। ତ ଏଇସବୁକୁ ନେଇ ଗୋଟେ ଡିଟେଲ୍ ଭିଡ଼ିଓ ମୁଁ ନେଇକି ଆସିଛି, ଆପଣମାନଙ୍କ ସମସ୍ତ ପ୍ରକାର ସନ୍ଦେହ ଦୂର କରିଦେବି। ବର୍ତ୍ତମାନ ଯାହାଟା ଯେଉଁ ପିଡିଏଫ୍ ଉପରେ ଆମେ ଡିସ୍କସନ୍ କରିବା, ସେ ପିଡିଏଫ୍ର ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନରେ ମିଳିଯିବ। ସେ ପିଡିଏଫ୍ଟାକୁ ଆପଣ ଭଲ ଭାବରେ ପଢ଼ିବେ ଆଉ ମୁଁ ମଧ୍ୟ ଭଲ ଭାବରେ ଏ ଭିଡ଼ିଓରେ ତାକୁ କଭର କରିବି। ଆମେ ଜାଣିବା ଆକ୍ଚୁଆଲ କ'ଣ ପ୍ରୋବ୍ଲେମ୍ ରହୁଛି। ସର୍ବପ୍ରଥମେ ଦେଖିନିଅନ୍ତୁ, ବର୍ତ୍ତମାନ ମୁଁ ମଧ୍ୟ ୟୁଟ୍ୟୁବରେ କିଛି ସମୟ ପୂର୍ବରୁ ଦେଖୁଥିଲି ଯେ ଗୋଟେ ପିଡିଏଫ୍ଟେ ବହୁତ ଜୋରରେ ଘୁରି ବୁଲୁଛି। ବହୁତ ସାରା ୟୁଟ୍ୟୁବର ତାକୁ କ୍ଲେମ୍ କରୁଛନ୍ତି କି ଏଟା ହେଉଛି ଏଜ୍ ରିଲାକ୍ସେସନ୍ ପାଇଁ ହାଇକୋର୍ଟର ଅର୍ଡର। ଦେଖନ୍ତୁ, ଫାର୍ଷ୍ଟ ମୁଁ କହିଦେଉଛି, ଏଇ ଯୋଉ ପିଡିଏଫ୍ଟି ଆପଣଙ୍କୁ ଦେଖାଯାଉଛି, ଏଟା ହାଇକୋର୍ଟର ଡବ୍ଲ୍ୟୁପିସି ନମ୍ବର କେତେ ଅଛି? 2609 ଅଫ୍ 2024। ମୁଁ ଟୋଟାଲ ଦୁଇଟା ପିଡିଏଫ୍ କଭର କରିବି, ଗୋଟେ 2024 ଆଉ ଗୋଟେ 2025ର। ତା ବିଷୟରେ ଡିଟେଲରେ କହିଦେବି। ଆଉ ଏଥିରେ କ'ଣ ଅଛି ନା ଯେଉଁମାନେ ପିଟିସନର ଥିଲେ, ସେ ଯେତିକି ପିଲାମାନଙ୍କ ଆଡଭୋକେଟ୍ ଥିଲେ, ସେମାନଙ୍କ ନାଁ ମଧ୍ୟ ଅଛି। ଆଉ ଓଡ଼ିଶା ଷ୍ଟେଟ୍ ତରଫରୁ ଯିଏ ଥିଲେ ତାଙ୍କ ନାଁ ମଧ୍ୟ ଅଛି। ଆଉ ଜଷ୍ଟିସ୍ କିଏ ଥିଲେ ନା ଜଷ୍ଟିସ୍ ଡକ୍ଟର ଏସ୍ କେ ପାଣିଗ୍ରାହୀ। ଆଉ ଅର୍ଡର ସଂଖ୍ୟା କେତେ ନା ଅର୍ଡର ହେଲା 15/12/2024ର, WPC number 26079 of 2024। ଆଉ ତା ସହିତ ବହୁତ ସାରା ଅଲଗା ବି ଯେଉଁ ପିଟିସନ ଥିଲା, ତା ଉପରେ ମଧ୍ୟ ଡିସ୍କସନ୍ କରିବା ଏ ଭିଡ଼ିଓରେ। ତ ଫାର୍ଷ୍ଟ ମୁଁ ପଢ଼ିକି ଆପଣମାନଙ୍କୁ ଇଏ କରିଦେଉଛି। These matters are taken up through hybrid arrangement. ଏଇ ଯେଉଁ ପିଲାମାନେ 2024ରେ ଏଜ୍ ରିଲାକ୍ସେସନ୍ ପାଇଁ ଯେଉଁ ପିଟିସନ୍ ଦାଖଲ କରିଥିଲେ, ତାପରେ ତାକୁ ହାଇବ୍ରିଡ୍ ଆରେଞ୍ଜମେଣ୍ଟରେ ତାର ଫੈସଲା ଶୁଣାଯାଇଥିଲା, ତାର ଜଜମେଣ୍ଟ ଆସିଥିଲା। ଲର୍ଣ୍ଣଡ କାଉନସିଲ୍ ପାର୍ଟିଜ, ମାନେ ଏଟା ବୁଝଉଛି ଯେ ଜଜ୍ ଯିଏ ଥିଲେ ସେ ଦି ପଟର ପିଟିସନକୁ ଭଲରେ ଶୁଣିଥିଲେ। ଦି ପଟର ଯେଉଁମାନେ ଇଏ ରହିଥିଲା, ଯୋଉ ଇସ୍ୟୁ ରହିଥିଲା, ତାକୁ ଭଲରେ ଶୁଣିଥିଲେ। ତାପରେ ସେ କ'ଣ ଡିସିସନ ନେଇଥିଲେ, ସେ ଡିସିସନକୁ ମୁଁ ଆପଣଙ୍କୁ ଜଣେଇ ଦଉଛି। According to WPC number 26079 of 2024 is allowed as a corollary, all connected with respect to petitions are disposed of in terms of judgment order passed in WPC number 2609079 of 2024। ଏଇଟା ଏଇଆ କହୁଛି ଯେ ଯେଉଁ ପିଟିସନ ମାନେ ପିଟିସନ ଦାଖଲ କରିଥିଲେ, ସେମାନଙ୍କ ପିଟିସନକୁ ମାନେ ଡିସମିସ୍ କରାହଉଛି, କାରଣ ତାର ଜଜମେଣ୍ଟ ଆସିଯାଇଛି। Advertisement number, the opposite parties authorities are directed to revise advertisement number 02 of SSB. जो SSB Odisha State Selection Board Odisha जो ତାର advertisement number 02 by SSB, ଯାହାର ଡେଟ୍ କ'ଣ ଥିଲା? 22/9/2024। ଯୋଉଟା କୋଭିଡ ପରେ ଓଡ଼ିଶା ପୋଲିସର ଭର୍ତ୍ତିର ପ୍ରଥମ ନୋଟିଫିକେସନ ଆସିଥିଲା, ତାକୁ ରିଭାଇଜ କରିବା ପାଇଁ ସେ ଦେଇଥିଲେ। ରିଭାଇଜ କରିବା ପାଇଁ ତାକୁ କୋର୍ଟ ଅର୍ଡର ଦେଇଛନ୍ତି। କ'ଣ ନା Chairman, State Selection Board Odisha, Cuttack to incorporate the age relaxation of upper age limit for candidate adversely affected by delays caused by COVID-19 pandemics and the prolonged non-advertisement of post. ଏଥିରେ କୋର୍ଟ କ'ଣ ଅର୍ଡର ଦେଇଛନ୍ତି ନା ଯୋଉ Chairman, State Selection Board Odisha ପୋଲିସର, କି ଆପଣ ଯୋଉ କୋଭିଡ ଟାଇମ୍ ଆଉ ତାପରେ ଦୀର୍ଘ 5-6 ବର୍ଷ ଧରିକି ଯୋଉ ଓଡ଼ିଶା ପୋଲିସର କୌଣସି ଭ୍ୟାକେନ୍ସି ଆସିନଥିଲା, ତ ଏଇ ଯୋଉ ପ୍ରୋଲଙ୍ଗ ଭ୍ୟାକେନ୍ସି ନ ଆସିବା ଦ୍ୱାରା ଯୋଉ ପିଲାମାନେ ଆଫେକ୍ଟେଡ ହେଇଛନ୍ତି, ସେମାନଙ୍କ ପାଇଁ ଆପଣ ଏଜ୍ ରିଲାକ୍ସେସନ ପାଇଁ ଏକ ନୂତନ ନୋଟିଫିକେସନ ଜାରି କରିବେ। The State Selection Board shall issue a corrigendum reflecting 6-year age relaxation across all categories. କ'ଣ ସେ କୋର୍ଟ ତାକୁ ଅର୍ଡର ଦେଇଛନ୍ତି ନା ଏସ୍ଏସ୍ବି ର ଚେୟାରମ୍ୟାନକୁ କି ଆପଣ ଏଇ ଯୋଉ କୋଭିଡ-19 ଆଉ ବହୁତ ସମୟ ଧରିକି କୌଣସି ଭ୍ୟାକେନ୍ସି ଯୋଉ ଆସିନଥିଲା 2017 ପରେ, ତ ତା ପାଇଁ ଆପଣ 6 ବର୍ଷର ଏଜ୍ ରିଲାକ୍ସେସନ ଦେବେ। କ'ଣ କାହାକୁ ନା ଏଇ ଯୋଉ ପିଲାମାନେ ପିଟିସନ ଦାଖଲ କରିଛନ୍ତି। ମୁଁ ପୁଣି ଥରେ କହୁଛି, ଏ ପିଟିସନ ଯୋଉ 2024 ମସିହାରେ ଓଡ଼ିଶା ପୋଲିସର ନୋଟିଫିକେସନ ଆସିଥିଲା, ଏ ପିଟିସନ ଏଜ୍ ରିଲାକ୍ସେସନ ପାଇଁ ଯୋଉ ପିଲାମାନେ କ୍ଲେମ୍ କରିଥିଲେ, ଏଟା ସେମାନଙ୍କର ପାଇଁ ଅର୍ଡର ଅଛି। ଏଟା ସେମାନଙ୍କ ପାଇଁ ଅର୍ଡର ଅଛି। ଟେକ୍ନିକାଲ ଫଲ୍ଟ ପାଇଁ କ୍ଷମା ଚାହିଁବି। ତ ସେଥିରେ କ'ଣ କୋର୍ଟ ଘୋଷଣା କରିଥିଲେ, ଯୋଉ 2024 ମସିହାରେ ଓଡ଼ିଶା SSB Odisha ତରଫରୁ ଯେଉଁ ଭ୍ୟାକେନ୍ସି ବାହାରିଥିଲା ଓଡ଼ିଶା ପୋଲିସର, ସେଥିରେ ଯେଉଁ ପିଲାମାନେ ଏଜ୍ ରିଲାକ୍ସେସନକୁ ନେଇ କୋର୍ଟରେ ପିଟିସନ ଦେଇଥିଲେ, ତ ସେମାନଙ୍କୁ 6 ବର୍ଷର ଏଜ୍ ରିଲାକ୍ସେସନ ମିଳିଥିଲା। କ'ଣ ପାଇଁ ନା ଯେଉଁ 2019 17ରୁ ନେଇକି 2024 ପର୍ଯ୍ୟନ୍ତ କୌଣସି ଭ୍ୟାକେନ୍ସି ଆସିନଥିଲା ଦୀର୍ଘ 7-8 ବର୍ଷର। ଆଉ କୋଭିଡ ଚକ୍କରରେ ବି ବହୁତ ପିଲା ପ୍ରୋବ୍ଲେମରେ ଫସିଥିଲେ। ତ ସେଥିପାଇଁ ଏ ଯେଉଁ PDFଟି ଯେଉଁ ୟୁଟ୍ୟୁବର ମାନେ ଆପଣମାନଙ୍କୁ ଦେଖାଉଛନ୍ତି, ଏ ସମ୍ପୂର୍ଣ୍ଣ ଭୁଲ। ଏ PDFର ଡେଟେଡ୍ ଏଠି ମଧ୍ୟ ଆପଣ ଦେଖିପାରିବେ, 5 ଡିସେମ୍ବର 2024ର ଅଛି। ଏଟା ଓଡ଼ିଶା ହାଇକୋର୍ଟର ଡକୁମେଣ୍ଟ ଅଛି। ଆପଣ ଗୁଗଲରେ ମଧ୍ୟ ସର୍ଚ୍ଚ କରିକି ଓଡ଼ିଶା ହାଇକୋର୍ଟ ସାଇଟ୍ରୁ ମଧ୍ୟ ପାଇପାରିବେ। ଏଟା କାହା ପାଇଁ ଥିଲା ନା 2024ରେ ଯେଉଁ ଓଡ଼ିଶା ପୋଲିସର ଭର୍ତ୍ତି ଆସିଥିଲା, ତା ପାଇଁ ଥିଲା। ତ ବର୍ତ୍ତମାନ ଆମେ ଆଗକୁ ବଢିବା। ଦେଖିନିଅନ୍ତୁ, ତାପରେ ଡକ୍ଟର S.K. Panigrahi ଯିଏକି ଜଜ୍ ଥିଲେ, ତାଙ୍କ ସାଇନ୍ ମଧ୍ୟ ଅଛି। ଆଉ any interim order previously passed in any order aforementioned with respect to petitions in connection with this matter stands vacated. ୟା ପୂର୍ବରୁ କୌଣସି ଯଦି ଅର୍ଡର ପାସ୍ କରାଯାଇଛି, ତାକୁ with immediate effect cancel କରିଦିଆଯାଇଛି। ଯୋଉ 2024 ମସିହାରେ ଯୋଉ ପିଲାମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ 6 ବର୍ଷର ଏଜ୍ ରିଲାକ୍ସେସନକୁ ନେଇକି ଯୋଉ PDFଟା ବର୍ତ୍ତମାନ ଘୁରି ବୁଲୁଛି, ଏଟା 2024 ପାଇଁ ଥିଲା, ନା କି 2026 ପାଇଁ। ବର୍ତ୍ତମାନ ଆମେ ଆଉ ଗୋଟେ PDFକୁ ଯିବା। ଏଟା କାହାର ଅଛି ନା ଷ୍ଟେଟ୍ ସିଲେକ୍ସନ ବୋର୍ଡ ଓଡ଼ିଶା, କଟକ। ଏଥିରେ କ'ଣ ଅଛି? ଏଟା କ'ଣ ଅଛି? ଯୋଉ ବାଟାଲିୟନ ନିଯୁକ୍ତି ବାହାରିଥିଲା, ଯୋଉ ବାଟାଲିୟନ PMT ବାହାରିଥିଲା, PMT ପାଇଁ ଆପଣମାନଙ୍କୁ ପ୍ରଥମେ କୋର୍ଟ ଘୋଷଣା କରିଥିଲେ 3 ଇୟର, ତାପରେ ତାକୁ ପରବର୍ତ୍ତୀ କାଳରେ 4 ଇୟର ଇଏ କରାଯାଇଥିଲା। ଏଟା ହଉଛି ତାର ନୋଟିଫିକେସନ। ୟାର ମଧ୍ୟ ଆପଣମାନଙ୍କୁ ଡିଟେଲ୍ସ କୋଉଥିରେ ମିଳିଯିବ? ଏ PDF ମଧ୍ୟ ମୁଁ ଭିଡ଼ିଓ ଡେସ୍କ୍ରିପସନରେ ପକେଇ ଦେଇଛି। ୟାକୁ ସର୍ଟଲି ମୁଁ କଭର କରିବାକୁ ଚାହିଁଛି। ଏ PDFରେ ବି କୋର୍ଟ ଯୋଉ ଘୋଷଣା କରିଛନ୍ତି, ୟାର ଡେଟ୍ ଅଛି 7/5/2025। କୋର୍ଟର ଯୋଉ ଡେଟ୍ ଘୋଷଣା ହେଇଥିଲା, ଏ ଯୋଉ ୟାର ନୋଟିଫିକେସନ SSB ଓଡ଼ିଶାର ଥିଲା 18/SSB, ଡେଟେଡ୍ କ'ଣ ଥିଲା 1/5/2024, ଯୋଉଟା ବାଟାଲିୟନ PMT ପାଇଁ ଆସିଥିଲା। ୟା ପାଇଁ କୋର୍ଟ ଯୋଉ ଅର୍ଡର ଦେଇଥିଲେ, ସେଟା ହଉଛି 2/4/2025ରେ କୋର୍ଟଙ୍କ ଯୋଉ ଆଦେଶ ଆସିଥିଲା, ସେ ଅନୁସାରେ ଯୋଉ ପିଲାମାନେ 2025 ବର୍ଷର PMT exam ପାଇଁ ଭରିଥିଲେ, ସେମାନଙ୍କ ପାଇଁ 3 ଇୟରର ଏଜ୍ ରିଲାକ୍ସେସନ ଘୋଷଣା କରାହେଇଥିଲା, ନା କି 2026 ପାଇଁ। ମୁଁ ପୁଣି ଥରେ କହୁଛି, ଏଇ ଯୋଉ ଦୁଇଟା PDFଟି ୟୁଟ୍ୟୁବରେ ବହୁତ ୟୁଟ୍ୟୁବର କେବଳ ସେମାନଙ୍କର ଭ୍ୟୁ ବଢ଼ାଇବା ପାଇଁ ଏ PDFଟି ବହୁତ ମାତ୍ରାରେ ଭାଇରାଲ କରୁଛନ୍ତି, ବଟ୍ ଏଟା ସମ୍ପୂର୍ଣ୍ଣ ଫେକ୍। ଇଏ ଯାହା ଅଛି 2024 ଆଉ 2025 ପାଇଁ ଥିଲା। ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିସାରିଥିଲି କି ବର୍ତ୍ତମାନ ନା OPRB କୌଣସି ଭୂମିକାରେ ଅଛି, ନା SSB Odisha କୌଣସି ଭୂମିକାରେ ଅଛି। ମୁଁ ଭଲରେ କହିଦଉଛି, ଇଏ ଦିଟାଙ୍କର ଭୂମିକା 2025 ମସିହାରୁ ସରକାର ସାରି ଦେଇଛନ୍ତି। ବର୍ତ୍ତମାନ ତମର ରିକ୍ରୁଟମେଣ୍ଟ କିଏ କରାଇବ ନା OUSSC, Odisha Uniform Staff Selection Commission, ଯୋଉ Odisha Uniform Services Staff Selection Commission, ଯାହା 2025ରେ ଗଠନ କରାଯାଇଛି, ସେ ଆପଣମାନଙ୍କ ସମସ୍ତ ଫର୍ଦର ଇଣ୍ଟରଭ୍ୟୁ କଣ୍ଡକ୍ଟ କରିବ ଓଡ଼ିଶା ପୋଲିସର। ଆଉ ବର୍ତ୍ତମାନ ମୁଁ କହିଦଉଛି, ଯେପର୍ଯ୍ୟନ୍ତ ଆପଣମାନଙ୍କ ପାଖକୁ କୌଣସି ଅଫିସିଆଲ ନୋଟିଫିକେସନ ଆସିନାହିଁ, ଅଫିସିଆଲ ନୋଟିଫିକେସନ ଆସିନାହିଁ, ସେ ପର୍ଯ୍ୟନ୍ତ କାହା କଥାରେ ବିଲିଭ କରନ୍ତୁ ନାହିଁ। କାହା କଥାରେ ଯୋଉ ପିଲାମାନେ, ଓଭରେଜ ପିଲାମାନେ ଭରସା କରିକି ବସୁଛନ୍ତି, କାହା କଥାକୁ ଭରସା କରନ୍ତୁ ନାହିଁ। ଜଷ୍ଟ ଭଗବାନଙ୍କୁ ପ୍ରେୟାର କରନ୍ତୁ। ଯଦି ଆପଣମାନଙ୍କ ଭାଗ୍ୟରେ ଏଜ୍ ରିଲାକ୍ସେସନ ଥିବ, ତ ଗଭର୍ଣ୍ଣମେଣ୍ଟ ପକ୍କା ଆଣିବ। ଏଥର ଚାନ୍ସେସ୍ ଏଥିପାଇଁ କମ୍ ଅଛି। ମୁଁ ଆପଣଙ୍କୁ ନିରାଶ କରିବାକୁ ଚାହୁଁନି, ଯାହା କହୁଛି ସତ କହୁଛି। ଏଥର ଚାନ୍ସେସ୍ ଏଥିପାଇଁ କମ୍ ଅଛି, କାରଣ ଯୋଉ 2024ରେ ଯୋଉ କନଷ୍ଟେବଲ ଭ୍ୟାକେନ୍ସି ଆସିଥିଲା, 2025ରେ ଯୋଉ PMT vacancy ଆସିଥିଲା, ସେଟା ଯୋଉ ଆପଣମାନଙ୍କ 2017ରୁ ନେଇକି 2024 କି 25 ମଧ୍ୟରେ ଭ୍ୟାକେନ୍ସି ଆସିନଥିଲା, ଆଉ ତା ଏତେ ଦିନ ପରେ ଆସିଲା ବୋଲିକି ଏଜ୍ ରିଲାକ୍ସେସନ ଥିଲା। ଆଉ ଏଇ ଯୋଉ ଦୁଇଟା PDF ଆପଣ ଭଲରେ ପଢିନେବେ। PDFର ଲିଙ୍କ ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନରେ ଦେଇଦେବି। ଏଠାରେ କୌଣସି ଜାଗାରେ ମେନସନ୍ ନାହିଁ କି ସବୁ ବର୍ଷ ଆପଣମାନଙ୍କୁ ଏଜ୍ ରିଲାକ୍ସେସନ ମିଳିବ। ମୁଁ କ୍ଲିୟର କହୁଛି, କୌଣସି ଜାଗାରେ ମେନସନ୍ ନାହିଁ କି 2026 କି 2027 କି 2030 ଯାଏ ଆପଣମାନଙ୍କୁ ଏଜ୍ ରିଲାକ୍ସେସନ ମିଳିବ। କୌଣସି ଜାଗାରେ ଲେଖା ନାହିଁ। ଯାହା ଏ ୟୁଟ୍ୟୁବର ମାନେ ଆପଣମାନଙ୍କୁ କହୁଛନ୍ତି, କେବଳ ସେମାନେ ନିଜର ଭ୍ୟୁ ବଢ଼ାଇବା ପାଇଁ କହୁଛନ୍ତି, ଆଉ କିଛି ବି ନାହିଁ। ମୁଁ ପୁଣି ଥରେ କହୁଛି, ବର୍ତ୍ତମାନ ପର୍ଯ୍ୟନ୍ତ OUSSSCର କୌଣସି ଅଫିସିଆଲ ୱେବସାଇଟ୍ ଲଞ୍ଚ ହେଇନି। ଏକ୍ସପେକ୍ଟ ଆମେ କରୁଛୁ କି 15 ଜୁନ୍ ଆଡ଼କୁ ଅଫିସିଆଲ ୱେବସାଇଟ୍ ଲଞ୍ଚ ହେବ, ତାପରେ ଯାଇକି ସେଥିରେ ଆପଣମାନଙ୍କ ନୋଟିଫିକେସନ ଆସିବ। ସେ ଯୋଉ ଅଫିସିଆଲ ନୋଟିଫିକେସନ ଇଏ ଭର୍ତ୍ତି ପାଇଁ, ଗୋଟେ ଜିନିଷ କନଫର୍ମ ଅଛି, ଏ ବର୍ଷ ଭର୍ତ୍ତି ହବ ହିଁ ହବ। ମୋଷ୍ଟ ପ୍ରୋବାବଲି ଅଗଷ୍ଟ ପୂର୍ବରୁ ଆପଣମାନଙ୍କ ମାନେ ନୋଟିଫିକେସନ ଆସିବ ହିଁ ଆସିବ। ଜୁଲାଇ ଯାଏ ନୋଟିଫିକେସନ ଆସିଯିବ। ବଟ୍ ଆସିବ ଯେବେ, ଆସିଲା ପରେ ହିଁ ଆମେ ଜାଣିପାରିବା ଏଜ୍ ରିଲାକ୍ସେସନ ଅଛି କି ନାହିଁ। ଯଦି ଏଜ୍ ରିଲାକ୍ସେସନ ଥିବ, ତ ସେଥିରେ କ୍ଲିୟର କଟ୍ ମେନସନ ଥିବ।
ଯଦି ଏଜ୍ ରିଲାକ୍ସେସନ୍ ନଥିବ ତ ମେନସନ୍ ନଥିବ। ତ ଆପଣମାନେ ବେକାରରେ କାହା କଥାରେ ବିଲିଭ୍ କରନ୍ତୁନି। ଯାହା ନିଜେ ଦେଖନ୍ତୁ, ଭଲରେ ବୁଝନ୍ତୁ, ତାପରେ ବିଲିଭ୍ କରନ୍ତୁ। ବହୁତ ସାରା ଲୋକ ଅଛନ୍ତି, ଭ୍ୟୁଜ୍ ପାଇଁ ଫେକ୍ ଡକୁମେଣ୍ଟର ୟୁଜ୍ କରୁଛନ୍ତି। ଏଇ ଯୋଉ ଦୁଇଟା ଡକୁମେଣ୍ଟ ବର୍ତ୍ତମାନ ଓଡ଼ିଶାରେ ଟ୍ରେଣ୍ଡିଂରେ ଚାଲିଛି, ମୁଁ ଆପଣଙ୍କ ଭିଡ଼ିଓର ଡେସ୍କ୍ରିପସନରେ ଦେଇଦେବି, ଆପଣ ସେଥିରେ ଯାଇକି ଭଲରେ ଦେଖିନେବେ। ପୁଣି ଥରେ କହିବାକୁ ଚାହୁଁଛି, କୌଣସି ଏଜ୍ ରିଲାକ୍ସେସନର ଯଦି ଆସେ OUSSSC ତରଫରୁ, ପ୍ରଥମତଃ OUSSSCର ୱେବସାଇଟ୍ ଏଯାଏ ଲଞ୍ଚ ହେଇନି। ଯଦି ଲଞ୍ଚ ହେଇଯାଏ, ତାପରେ କିଛି ଆମେ ଭାବିପାରିବା। ଯେଉଁ OPRBର ୱେବସାଇଟ୍, ଯାହା ଆଗରୁ ଆମେ ଯେଉଁଥିରେ OPRB ଆଉ SSB ଓଡ଼ିଶାର ୱେବସାଇଟ୍ରେ ଆପ୍ଲାଏ କରୁଥିଲୁ, ସେଠି ଯେଉଁ ଲେଟେଷ୍ଟ ନୋଟିଫିକେସନଟି ରହିଛି, ଲେଟେଷ୍ଟ ଅପଡେଟ୍ ରହିଛି, ସେ 2024ର ରହିଛି। ଏଇ କୋର୍ଟ ଅର୍ଡର ପରେ କୌଣସି ଅପଡେଟ୍ ସେଥିରେ ନାହିଁ, ଯାଇକି ଚେକ୍ କରିପାରିବେ। OUSSSCର ଅଫିସିଆଲ ୱେବସାଇଟ୍ ଲଞ୍ଚ ହେଲା ପରେ ଯାଇକି ଆପଣମାନଙ୍କ କାହାର ନୋଟିଫିକେସନ ଆସିବ, ଯେଉଁ ଏବେ ଭ୍ୟାକେନ୍ସି ଆସିବାର ଅଛି, district constable, SI, constable communication ଏସବୁରୁ ଆସିବ। ଆଉ ଏଜ୍ ରିଲାକ୍ସେସନର ଯାହା ବି ରହିବ, ଯଦି ସେଥିରେ କିଛି ବି ଥାଏ, ତ ଆମେ ଆପଣଙ୍କୁ ସବୁଠୁ ଫର୍ଷ୍ଟ ଅପଡେଟ୍ କରିବୁ। ତ ସେତେ ସମୟ ପାଇଁ ଆପଣ ଟେନସନ୍ ନିଅନ୍ତୁନି, ଆରାମରେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଆଉ ନିଜ ପ୍ରିପାରେସନ୍ କଣ୍ଟିନ୍ୟୁ ରଖନ୍ତୁ। ଏଜ୍ ରିଲାକ୍ସେସନ୍ ପାଇଁ ଯେଉଁ ଫେକ୍ ଭିଡ଼ିଓସ୍ ଚାଲିଛି, ସେମାନଙ୍କ ଉପରେ ବିଲିଭ୍ କରନ୍ତୁ ନାହିଁ। ସେମାନଙ୍କଠୁ ଯଦି ସେମାନେ ଆପଣଙ୍କୁ କହୁଛନ୍ତି, ଫୋର୍ସ କରୁଛନ୍ତି, ତ ସେମାନଙ୍କଠୁ ଆପଣ ଜେନ୍ୟୁନ୍ ଡକୁମେଣ୍ଟ ମାଗନ୍ତୁ, ନିଜେ ଚେକ୍ କରନ୍ତୁ, ଭେରିଫାଏ କରନ୍ତୁ, ତାପରେ ବିଲିଭ୍ କରନ୍ତୁ। ଅଦରୱାଇଜ ଆଜିକାଲି ଯେଉଁ ଭଳିଆ ସୋସିଆଲ କ୍ରାଇମ୍ ହେଉଛି, ସାଇବର କ୍ରାଇମ୍ ହେଉଛି, ସେଇଭଳିଆ ଆପଣମାନଙ୍କ ସହିତ ବି ଏଇ ୟୁଟ୍ୟୁବର ମାନେ ଗେମ୍ ଖେଳୁଛନ୍ତି। ଆଉ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଓଡ଼ିଶା ପୋଲିସ ପାଇଁ ଆମର ୱାରିୟର୍ସ ଜୋନ୍ ବାଇ AK ତରଫରୁ ବହୁତ ଶୀଘ୍ର ଆସନ୍ତା 11 ଜୁନରୁ GK GS ପାଇଁ ସ୍ପେଶିଆଲ ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି, ଯାହାର ନାଁ ହେଉଛି ପ୍ରଚଣ୍ଡ 07। ପ୍ରଚଣ୍ଡ 07 ବ୍ୟାଚ୍ ଯେଉଁ ଅଛି, 100% GK GSରେ ମାର୍କ ସ୍କୋର କରିବା ପାଇଁ ଆମେ ନୂଆ ବ୍ୟାଚ୍ ଆଣିବାକୁ ଯାଉଛୁ। ତ ଆପଣମାନେ ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଆମ ସହିତ ଯୋଡ଼ି ହେଇଯିବେ। ଆମ ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ଜଏନ୍ କରିପାରିବେ, ଯାହାର ଲିଙ୍କ ଭିଡ଼ିଓର ଡେସ୍କ୍ରିପସନରେ ମିଳିଯିବ। ଯୋଡ଼ି ହେଇକି ରୁହନ୍ତୁ ଆମ ସହିତ ପ୍ରିପାରେସନ୍ କରନ୍ତୁ। ଆଉ ଆମ ଏଇ ପ୍ରଚଣ୍ଡ 07 ବ୍ୟାଚ୍ରେ ନିଜକୁ ଜଏନ୍ କରିକି, completely free of cost batch ଅଛି, ଆମେ ଟଙ୍କାଟେ କାହାଠୁ ନଉନୁ। ଏଇ ବ୍ୟାଚ୍ରେ ଜଏନ୍ କରିକି ନିଜ GK GSରେ ସକ୍ସେସ୍ ଆଣନ୍ତୁ। ଆମେ ଚାହିଁବୁ ଆପଣ GK GSରେ 25 out of 25 ଆଣନ୍ତୁ। ଏଥିପାଇଁ ଆମେ ପୁରା ପ୍ରୟାସ କରିବୁ ଆଉ ଆମେ ଗ୍ୟାରେଣ୍ଟି ମଧ୍ୟ ଦେଉଛୁ, ଯିଏ ଆମ ସହିତ ଯୋଡ଼ି ହେଇକି ରହିବ, ସେ ସକ୍ସେସ୍ ନିଶ୍ଚୟ ପାଇବ। ଲାଷ୍ଟଲି ପୁଣି ଥରେ କହିବି, ଫାର୍ଷ୍ଟ ନିଜେ ରିଡ୍ କରନ୍ତୁ, ଚେକ୍ କରନ୍ତୁ, ଭେରିଫାଏ କରନ୍ତୁ, ତାପରେ କାହା ଉପରେ ବିଲିଭ୍ କରନ୍ତୁ। ଅଦରୱାଇଜ ଏ ରିଲାକ୍ସେସନକୁ ନେଇକି ଯାହା ବି ର୍ୟୁମର୍ସ ଚାଲିଛି, ତାପରେ ବିଲିଭ୍ କରିବା ଦରକାର ନାହିଁ। କେବଳ ଆପଣମାନଙ୍କ ଟାଇମ୍ ୱେଷ୍ଟ ହେଉଛି। ସେତିକି ଟାଇମ୍ରେ ଆପଣ ପାଠ ପଢ଼ା ଅଧିକ କରିପାରିବେ। ବେକାର ଏସବୁ ଭିଡ଼ିଓ ଦେଖିକି ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ଯେବେ ବି ଏଜ୍ ରିଲାକ୍ସେସନର ଆସିବ, ମନେ ରଖନ୍ତୁ, କୌଣସି ସରକାରୀ ଡିକ୍ଲାରେସନ ଆସିଲେ ସେ ସର୍ବପ୍ରଥମେ ସବୁ ନ୍ୟୁଜ୍ ପେପରରେ ଆସିବ ଆଉ ମିଡ଼ିଆରେ ଆସିବ। ତ ଆପଣମାନେ ନ୍ୟୁଜ୍ ପେପର ଆଉ ନ୍ୟୁଜ୍ ଦେଖିଲେ ମଧ୍ୟ ସେଥିରେ ବି ଜାଣିପାରିବେ। ବେକାର ଏସବୁ ଯେଉଁ ଡକୁମେଣ୍ଟ ଅପଲୋଡ କରିକି ବିଭିନ୍ନ କଥା କହିକି ଆପଣମାନଙ୍କୁ ଘୁରଉଛନ୍ତି, ସେଥିରେ ବୁଲିବା ଦରକାର ନାହିଁ। ସେଥିରେ ନିଜ ମାଇଣ୍ଡକୁ, ଟାଇମକୁ ୱେଷ୍ଟ କରନ୍ତୁ ନାହିଁ। ତ just wait for official notification.